ତ ଭାଇମାନେ, ମୁଁ ହେଉଛି ରୋଶନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍କୁ। ତ ବର୍ତ୍ତମାନ ଆମର ତ ଗଣେଶ ପୂଜା ସରିଗଲା। ତ ଆଜି ଆମର ହେଉଛି ଭସାଣି, ମାନେ ଆଜି 5ଟା ନା 4ଟା ଖଣ୍ଡେ ମୂର୍ତ୍ତି ପଡ଼ିବ, ଆଜି ଭସାଣି ହେବ। ତ ଏଇନା ଗୋଟେ ଷ୍ଟାର୍ଟ ହେଲା। ଆମେ ବର୍ତ୍ତମାନ ଝୁମୁକାରେ ବୁଲୁଥିଲୁ, ଏଇନା ଗୋଟେ ଷ୍ଟାର୍ଟ ହେଲାଣି। ଆମକୁ ଫୋନ୍ ଆଇଲା, ବର୍ତ୍ତମାନ ଯାଉଛି, ଆପଣ ଦେଖେଇବି କେମିତି କ'ଣ ଭସାଣି ଚାଲିଛି। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି। ତାପରେ ଆଜି 6ଟାରେ ବି ଆଉ ଗୋଟେ, ମାନେ 6ଟାରୁ ଆଉ ଗୋଟେ 3ଟାରେ ବୋଧେ ଅଛି, 3ଟାରେ ବି ଗୋଟେ ଅଛି ମୂର୍ତ୍ତି। ମାନେ ଟାଇମିଂ ପୁରା ଅନୁସାରେ 12ଟାରୁ 3ଟା, 3ଟାରୁ 6ଟା, 6ଟାରୁ 9ଟା, 9ଟାରୁ 12ଟା ଯାଏଁ ଆଜି 4ଟା ମୂର୍ତ୍ତି ପୁରା ପଡ଼ିବ ଆମର। ତ ବର୍ତ୍ତମାନ ଆମେ, ହଁ, ଏଇନା ଗୋଟେ ମୂର୍ତ୍ତି ଅଛି ପଡ଼ିବ। ମୋ ପଚାରୁଛନ୍ତି ଆମ ଦହିବରା ବାବୁ। ତ ଆମେ ତାହେଲେ ବର୍ତ୍ତମାନ ବାହାରିଲୁ, ଯିବୁ। ଚାଲନ୍ତୁ ଯିବା, ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି। ଆଉ ଆମେ ପହଞ୍ଚି ଯାଇଛୁ ଆସିକି। ତ ଡିଜେ ପୁରା ଟିକେ ଥୁଆ ହେଇଯାଇଛି। ଏଇଟା ହେଉଛି ବ୍ରାହ୍ମଣ ସାହିର। ଚାଲନ୍ତୁ ଦେଖିବା ଆଉ।
ସେଇ ସେଟ ସାୱାରେ କାଇଁ ସେଇ ଗାଡ଼ି ପା।
ଏଠି ଆମ ମୂର୍ତ୍ତି ପୁରା ଟେକା ହଉଛି, କାହ୍ନା ଭାଇକୁ ପୁରା ଟେକୁଛନ୍ତି, ଖଣ୍ଡିଆ ବି ପୁରା ଠିଆ ହେଇଛନ୍ତି। ଆଉ ପୁରା ଏଠି ଥୁଆ ହେଇଛି ଡିଜେ, ଏପଟେ ବାଜା ଫାଜା ଥୁଆ ହେଇଛି। ଆଉ ମୂର୍ତ୍ତି ଏଠି ପୁରା ଥୁଆ ହେଲା ଫାଇନାଲି। ଜବର ୱେଟ୍ ପୁରା 3-4 କୁଇଣ୍ଟାଲ ପୁରା। ତ ପିଲା ଠିଆ ଡିଜେ ବି ଏଇଠି ଠିଆ ହେଇଛି ଏପଟେ, ପୁରା ବାହାରିଲେ ଯିବେ। ଆଉ ଆମ ରାଜନ ଆଉ ଆମ ଚେମଡ଼ା, ମୂର୍ତ୍ତି ପୁରା ଥୁଆ ହେଇଗଲା। ତ ବର୍ତ୍ତମାନ ଡିଜେ ଫିଜେ ବାଜି ଷ୍ଟାର୍ଟ ହବ ଆଉ।
ଭାଇ, ତିନି ଘର ଛେନା ଟିକେ ହବ।
ସବୁ ପିଲା ଏଠି ଯାଉଛନ୍ତି, ମାନେ ସାଉଣ୍ଡ ପୁରା ଶୁଭାଉଥିବ, ମୁଁ ତ ମାନେ କଥା ବି ଶୁଣା ଯାଉଥିବ, ପୁରା ଅଲଗା ପ୍ରକାର ଡିଜେ। ଆଉ ଗୋଟେ ଡିଜେ ବି ରେଡି ହେଇଗଲାଣି, ଆଉ ଗୋଟେ ତ ଚାଲନ୍ତୁ ଯିବା ଛକ ସାଇଡ୍, ଏବେ ଦେଖିବି। ଏଇଠି ରହ, ଏଇଠି ରହ। ବର୍ତ୍ତମାନ ମାନେ ଭସାଣି ଚାଲିଛି, ଆମେ ପଳେଇ ଆଇଲୁ। ବର୍ତ୍ତମାନ ଯିବୁ, ବର୍ତ୍ତମାନ ମାନେ ଏଇଟା ଗାଧେଇ ପାଧେଇ ବାହାରିକି ଆଉ ଗୋଟେ ନୂଆ ପୁଣି ବର୍ଷନ ହେଉଛି ଛକ ସାହିରେ, ମାନେ #3 ଯେଉଁଟା। ତ ଏଇଟା ସେକେଣ୍ଡ ନମ୍ବର ଥିଲା, ମାନେ ଫାର୍ଷ୍ଟ ଯେଉଁଟା ପଳେଇଲା କାଲି ମୁଁ ବ୍ଲଗ୍ କରିପାରିଲିନି, ତ ଆଜି କରୁଛି। ତ ଏମିତି ଟିକେ ଡାକିଦେଲେ ଭାଇମାନେ, ସବୁ ନାଚିଥିଲୁ। ପୁଣି ଆମ ସାହି ମେଢ଼ରେ ଆଜି ନଚା ହେବ 6ଟା ବେଳେ, ତ 7ଟା ବେଳେ ଆମର ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଏଇନା କିଛି ପ୍ରୋଗ୍ରାମ୍ ମାନେ ନାହିଁ। ବର୍ତ୍ତମାନ ଆଜି ଘରକୁ ଯାଇ ଗାଧେଇ ପାଧେଇ ପୁଣି ବାହାରିବ ଆମ 4ଟା, ଯେଉଁ 3ଟା 4ଟାରେ ପୁଣି ଆଉ ଗୋଟେ ମେଢ଼ ବାହାରିବ। ଆଉ ଏତିକି ପୁଣି ଦେଖା ହବ, ଯାଇକି ଆପଣ ସାଙ୍ଗେ ଦେଖା ହେଉଛି। ଆଉ ଚାଲ, ବର୍ତ୍ତମାନ ଏଠି ଆଉ ଗୋଟେ ମେଢ଼ ପୁରା ବାହାରିଲାଣି ଆଗରେ। ତ ଚାଲନ୍ତୁ ଯିବା ଏଇଠି ଆଗରେ ସେଠି ଯାଇକି, ଚାଲନ୍ତୁ ଯିବା, ପୁରା ପାଖରେ ଦେଖାଉଛି। ଆଉ ଏଇଟା ହେଉଛି 3 ନମ୍ବର ମେଢ଼ ଆମର, ପୁରା ଚାଲିଛି ପୁରା ଅଲଗା ପ୍ରକାର। କଣ ଗୀତ ଫିତ ବଜଉଛନ୍ତି ଆମ ଟୋକା ସବୁ ଏଇଠି ସବୁ ଏପଟେ। ପୁରା ଅଲଗା ପ୍ରକାର ଚାଲିଛି ଏଠି ପୁରା। ତ ଫାଇନାଲି ମାନେ ଆଉ ଗୋଟେ ବି ଭସାଣି ବାହାରିଗଲାଣି। ତାପରେ ଆଉ ଗୋଟେ ବି, ମାନେ ଆଜି 5ଟା ପୁରା ମୂର୍ତ୍ତି, ପୁରା ଅଲଗା ପ୍ରକାର ମୂର୍ତ୍ତି ପଡ଼ିବ ଆଜି 5ଟା। ତ ଏଠି ଏଇ ଯୋଉ ଦେଖଉଥିଲି ମଝିରେ, ସେଇ ତାଙ୍କ ସାହି ମୂର୍ତ୍ତି, ମାନେ ଏଇଟା ଛକ ସାହି ମୂର୍ତ୍ତି। ଏଇଟା ହେଉଛି 3 ନମ୍ବର। ଚାଲୁନୁ। ତ ଆଙ୍କର ବାଜା ଫାଜା ହଉଛି ପୁରା ଅଲଗା ପ୍ରକାର। ଗଲା ଗଲା। ବର୍ତ୍ତମାନ ଆଙ୍କ ସାହି ବାହାରି ଯାଇଛି।
ଭସାଣି ପୁରା ସରିନି, ପୁରା ଚାଲିଛି, ପୁରା ଚାଲିଛି। ଆଉ ଆଗକୁ ତ ବର୍ତ୍ତମାନ ଦେଖ, ଡିଜେରେ କୋଉ ଭଳିଆ ନାଚୁଛନ୍ତି ପିଲାମାନେ। ପୁରା ଅଲଗା ଭଳିଆ ନାଚୁଛନ୍ତି ପିଲା। ଆମ ସାହି ଡିଜେ ପଳେଇ ଆଇଲେଣି, ପୁରା ଅଲଗା ପ୍ରକାର। ଆଜି ଏକା ସାଙ୍ଗେ ଦିଟା ସାହି ହଉଛି, ପୁରା ଅଲଗା ପ୍ରକାର। ଆଜି ପୁରା ଚାରି ପାଞ୍ଚଟା ପୁରା ମୂର୍ତ୍ତି ପଡ଼ି ସାରିଲାଣି। ଆମ ସାହି ମେଢ଼ ବାହାରିଲା, ମୂର୍ତ୍ତି ସେଠି, ଆଉ ଡିଜେ ଏପଟେ। ଚାଲନ୍ତୁ ଦେଖିବା। ଗୋଟେ ମୂର୍ତ୍ତି ରହିଲା, ଏପଟେ ଡିଜେ, ପୁରା ଅଲଗା ପ୍ରକାର ସେଟଅପ୍। ଆମର ଏଠି ପୁପୁନ ହେଇକି ଅଛନ୍ତି। ପୁରା କଣ୍ଟେଷ୍ଟ ମ୍ୟାଚ୍।
ଭାଇ, ଇଏ ନୂଆ ସାହି ମେଢ, ଏନର୍ଜି ଆସୁ। ହଁ, ନୂଆ ସାହି ପିଲା କଣ ଥକିଗଲ?
ଅଲଗା କମ୍ପିଟିସନ ଏଠି ଗୋଟେ, ଆମର ସେଠି ଗୋଟେ। ଫାଇନାଲି ଆମେ ଆମ ସାହି ମାନେ ବୁଲିକି ଆସିକି ନୂଆ ସାହିରେ ପହଞ୍ଚିଗଲୁ, ମାନେ ଯୋଉଟା 4 ନମ୍ବର ଥିଲା। ତ ତାଙ୍କର ଏଇଠି ପୁରା ଚାଲିଛି ଅଲଗା ପ୍ରକାର। ଆମ ସାହି ମାନେ ଚାଲିଛି କୋଉଠି? ନୂଆ ସାହିରେ, ତାଙ୍କ ସାହି ଯାଇ ପଳେଇଛୁ ନା। ତ ଏଠି ବି ଚାଲିଛି ଅଲଗା ପ୍ରକାର। ଏଟା ହଉଛି ଫୋର୍।
ଅଧା ବାଟରୁ ଆମେ, ମାନେ ଅଧା ବାଟରୁ ନା, ସବୁ ପୁରା ଅଲମୋଷ୍ଟ ପୁରା ସରିଯାଇଥିଲା। ଆମେ ପୁରା ପଳେଇ ଆଇଲୁ ମୋଟୁ ହେରିକା ସବୁ। ଆଉ ଚାଲନ୍ତୁ ଯିବା ଘରକୁ ଆଜି। ଆଜିର ବ୍ଲଗ୍ରେ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।